ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା ଯେ ବୟସ କିପରି ବାହାର କରିବା। ଯେକୌଣସି ତାରିଖ ଦେଇଥିବ, ସେଇ ତାରିଖରୁ ଯେ ତୁମମାନଙ୍କର ବୟସ କେତେ ପଚାରିଥିବ, କେତେ ବର୍ଷ, କେତେ ମାସ, କେତେ ଦିନ, ତାହାକୁ କିପରି ବାହାର କରିବ ଆସ ଦେଖିବା। ମୁଁ ତିନୋଟି ଉଦାହରଣ ଦେବି, ସେ ତିନୋଟି ଉଦାହରଣରେ ତୁମେମାନେ ସବୁ ଭଲ ଭାବରେ ବୁଝିଯିବ। ଦେଖ, ମୁଁ ଆଜିର ତାରିଖ ନେଇଛି 10/11/2022, ଆଜିର ତାରିଖ। ମନେକର ଗୋଟେ ପିଲାର ଜନ୍ମ ତାରିଖ ଅଛି 5/7/2003। ଜନ୍ମ ତାରିଖ ଅଛି କ'ଣ? 5/7/2003। ତାହେଲେ ସେ ପଚାରିଛନ୍ତି ଯେ ଆଜିର ତାରିଖ ସୁଦ୍ଧା ତାର କେତେ ବର୍ଷ, କେତେ ମାସ, କେତେ ଦିନ ହେଉଛି। କ'ଣ ପ୍ରଶ୍ନ ପଚାରିଛି ନା ଆଜିର ତାରିଖ ସୁଦ୍ଧା ସେ ପିଲାଟି କେତେ ବର୍ଷ, କେତେ ମାସ, କେତେ ଦିନ ହେଉଛି। ତାହେଲେ କିପରି ବାହାର କରିବା ଦେଖ। ସର୍ବପ୍ରଥମେ ଆମେ ଏଇପଟେ ରଖିବା କ'ଣ? ବର୍ଷ ରଖିବା, ତାପରେ ଏଇଠି ରଖିବା ମାସ ରଖିବା, ତାପରେ ଏଇଠି ରଖିବା କ'ଣ? ଦିନ ରଖିବା। ବୁଝି ହେଉଛି? ବୟସ ବାହାର କରିବା ପାଇଁ ସର୍ବପ୍ରଥମେ ବର୍ଷ ରଖିବ, ତାପରକୁ ମାସ ରଖିବ, ତାପରକୁ ଦିନ ରଖିବ। ଆଉ ଯୋଉ ଦିନକୁ ସେ ପଚାରିଥିବ, ମନେକର ଆଜିର ଦିନକୁ କେତେ ବର୍ଷ ହେଲା, ସେଇଟା ଉପରେ ରଖିବ। ତାହେଲେ ଏଇଟା ହେଉଛି କେତେ ନା 2022 ବର୍ଷଟା ହେଉଛି, ଆଉ ମାସ ହେଉଛି 11 ମାସ, ଆଉ ଦିନ ହେଉଛି 10 ଦିନ, ଆଜିର ଡେଟ୍। ତାହେଲେ ସେ ପିଲାଟିର ଜନ୍ମ ବର୍ଷ କେତେ ନା 2003 ବର୍ଷ, 2003 ବର୍ଷ ଆଉ 7 ମାସ ଆଉ 5 ଦିନ। ଏଇଟା ଡେଟ୍ ଅଫ୍ ବାର୍ଥ ତାର ଏତିକି ଅଛି। ତାହେଲେ କେତେ ହେଉଛି ଦେଖିବା। ସର୍ବପ୍ରଥମେ ଆମେ କ'ଣ କରିବା ନା ଦିନରୁ ଦିନକୁ ଫେଡ଼ିବା, ଦିନରୁ ଦିନକୁ ଫେଡ଼ିବା। 10 ଅଛି, 10ରୁ 5 ଗଲେ 5। ତାପରେ ମାସରୁ ମାସକୁ ଫେଡ଼ିବା, 11 ମାସ ଅଛି, 11 ମାସରୁ 7 ମାସ ଫେଡ଼ିଲେ କେତେ ହେବ? 4, 7 4 11। ଆଉ ବର୍ଷରୁ ବର୍ଷକୁ ଫେଡ଼ିବା, ଏଠି ଅଛି 2, 2ରୁ 3 ଯାଇ ହେବନି, ଏଠି 1 10 ହେଲା 12 ହେଲା, 12ରୁ 3 ଗଲେ କେତେ ହେବ? 9। ଆଉ ଏଠି କେତେ ଅଛି? 1 ପଳେଇ ଯାଇଛି, ଏଠି ରହିଲା 1, 1ରୁ 0 ଗଲେ 1। ଏଠି 0 0 ଅଛି, 2 2 ଅଛି, କିଛି ହେବନି। ତେଣୁକରି ଆମେ କହିପାରିବା ସେ ପିଲାଟିର ଆଜି ସୁଦ୍ଧା ବୟସ କେତେ ହେଲା ନା 19 ବର୍ଷ 4 ମାସ ଆଉ 5 ଦିନ। ବୁଝିପାରିଲେ? ଆଉ ଗୋଟେ ଉଦାହରଣ ନେବା, ଆଉ ଟିକେ ଭଲ ଭାବରେ ବୁଝିବା। ସେହିପରି ଆଉ ଗୋଟେ ଉଦାହରଣ ନେଇଛି। ଦେଖ, ଆଜିର ଡେଟ୍ ଲେଖିଛି 10/11/2022, ଆଜିର ତାରିଖ ସୁଦ୍ଧା ସେ ପଚାରିଛି ବୟସ। ଆଉ ଗୋଟେ ପିଲାର ଜନ୍ମ ତାରିଖ ନେଇଛି କେତେ ନା 8/12/2005, ଏଇ ମସିହାରେ ସେ ଜନ୍ମ ହେଇଛି, ତାରିଖରେ ଜନ୍ମ ହେଇଛି। ତାହେଲେ ଆକୁ ଆମେ କିପରି ବୟସ ବାହାର କରିବା? ସର୍ବପ୍ରଥମେ ଆମେ ବର୍ଷ ଲେଖିବା, ତାପରେ ମାସ ଲେଖିବା, ତାପରେ ଦିନ ଲେଖିବା। ଯେଉଁ ଦିନକୁ ବାହାର କରିବ ତା ଲେଖିବ ପ୍ରଥମେ। ତାହେଲେ ଆମେ ଆଜିର ଦିନକୁ ବାହାର କରିବା। ଆଜିର ଦିନ କେତେ ନା 2022 ଆଜିର ବର୍ଷ, ଆଉ ମାସ ହେଉଛି 11 ମାସ, ଆଉ ଦିନ ହେଉଛି କେତେ? 10 ଦିନ। ସେ ପିଲାଟିର ଜନ୍ମଦିନ, ଜନ୍ମ ତାରିଖ କେତେ ନା 8/12/2005, ବର୍ଷ ହେଉଛି 2005, ମାସ ହେଉଛି 12, ଆଉ ଦିନ ହେଉଛି କେତେ? 8। ଆକୁ ଆମେ ଫେଡ଼ିଦେବା। ପ୍ରଥମେ ଦିନରୁ ଦିନକୁ ଫେଡ଼ିବା। 10ରୁ 8 ଗଲେ କେତେ ହେବ? 2। ଆଉ 11ରୁ 12 ଫେଡ଼ି ପାରିବାନି। ତାହେଲେ ଆମେ କ'ଣ କରିବା? 11 ମାସରୁ 12 ମାସ ଫେଡ଼ିବା ପାରିବାନି। ଛୋଟ ମାସ ଥିଲେ ଆମେ ବର୍ଷରୁ ଗୋଟେ ବର୍ଷ ଆଣିବା। କ'ଣ କହୁଛି ବୁଝି ହେଉଛି? ଛୋଟ ମାସ ଥିଲେ ଆମେ ବର୍ଷରୁ ଗୋଟେ ବର୍ଷ ଆଣିବା। ତାହେଲେ ଏଠୁ ଗୋଟେ ବର୍ଷ ଆଣିଲେ ଗୋଟେ ବର୍ଷ ହେଉଛି 12 ମାସ, 12 ମାସ ଇଏ ହେଉଛି 11 ମାସ। ତାହେଲେ କେତେ ହେଲା? 12ରେ 11 ମିଶାଇ ଦେବା, 12 11 ମିଶାଇଲେ କେତେ ହେବ? 23 ହେବ। ତାହେଲେ 23 ମାସ ଅଛି, ଟୋଟାଲ 23 ମାସ ହେଇଗଲା। 23 ମାସରୁ 12 ମାସ ଗଲା, ଆଉ କେତେ ମାସ ରହିବ ନା 11 ମାସ ରହିବ। ବୁଝିପାରୁଛନ୍ତି କିପରି ମୁଁ କରୁଛି? ଆଉ ଏଠି ଗୋଟେ ବର୍ଷ ପଳେଇ ଯାଇଛି, ଆଉ ଏଠି 1 ଅଛି, 1ରୁ 5 ଯିବନି। ଏଠୁ 1 10 ହେଲା 11, 11ରୁ 5 ଗଲେ କେତେ ହେବ? 6। ଆଉ ଏଠି 1 ପଳେଇ ଯାଇଛି, 1 ରହିଲା, 1ରୁ 0 ଗଲେ 1। ତାହେଲେ ତାର ବୟସ କେତେ ହେବ ନା 16 ବର୍ଷ 11 ମାସ ଆଉ 2 ଦିନ। ଦେଖ, ଆଉ ଗୋଟେ ଉଦାହରଣ ନେଇଛି। ଆଜିର ତାରିଖ ପ୍ରଥମେ ଲେଖିଛି 10/11/2022 ହେଉଛି ଆଜିର ତାରିଖ। ଯେଉଁ ତାରିଖ ସୁଦ୍ଧା ପଚାରିଥିବ ସେଇ ତାରିଖଟା ହେଉଛି ଫାଷ୍ଟ।
ତାପରେ ନିଜର ଜନ୍ମ ତାରିଖ ଲେଖିବ। ମନେକର ଏ ପିଲାଟି ଜନ୍ମ ହେଇଛି 15/8/1995 ମସିହାରେ। ତାହେଲେ ଆର ଆଜିର ତାରିଖ ସୁଦ୍ଧା କେତେ ବର୍ଷ, କେତେ ମାସ, କେତେ ଦିନ କିପରି ବାହାର କରିବା, ଆସ ଦେଖିବା। ସର୍ବପ୍ରଥମେ ଆମେ ବର୍ଷ ଲେଖିବା। ଆଜିର ବର୍ଷ ହେଉଛି କେତେ? 2022। ମାସ ଲେଖିବା 11 ମାସ, ଆଉ ଦିନ ଲେଖିବା କେତେ? 10 ଦିନ। ତାରିଖ, ଆଜିର ତାରିଖ ହେଉଛି 10/11/2022। ତାପରେ ଯେଉଁ ପିଲାଟିର ଜନ୍ମ ବର୍ଷ ନେଇଛି, ଜନ୍ମ ତାରିଖ ନେଇଛି, ଏଇଟା ଜନ୍ମ ତାରିଖ କେତେ ଅଛି ନା 1995 ହେଉଛି ବର୍ଷ, 1995 ହେଉଛି ବର୍ଷ, ଆଉ 8 ମାସ ଆଉ 15 ଦିନ ଦିଆଯାଇଛି। 15 ତାରିଖରେ ସେ ପିଲାଟି ଜନ୍ମ ହେଇଛି, ତେଣୁକରି ତା ଡେଟ୍ ଅଫ୍ ବାର୍ଥ ହେଉଛି 15/8/1995। ତାହେଲେ ଏବେ ଆମେ କ'ଣ କରିବା? ସେମିତି ଦିନରୁ ଦିନକୁ ଫେଡ଼ିବା। ଏଠି ଅଛି 10 ଦିନ, 10 ଦିନରୁ 15 ଦିନ ଫେଡ଼ି ପାରିବାନି। ଏଠି ଗୋଟେ ମାସ ଉଧାର ଆଣିବା। ମାସଟି ହେଉଛି 30 ଦିନ ଆମେ ହିସାବରେ ରଖିବା। 30ରେ 10 ମିଶିବ କେତେ ହେବ? 40 ହେବ। 40ରୁ 15 ଫେଡ଼ିଲେ କେତେ ହେବ ନା 10ରୁ 5 ଗଲେ 5, 3ରୁ 1 ଗଲେ 2, 25 ଦିନ ହେଇଗଲା। ତାପରେ ଏଠି ଗୋଟେ ମାସ ପଳେଇ ଯାଇଛି, ଏଠି ରହିଲା ଆଉ 10 ମାସ। 10 ମାସରୁ 8 ଫେଡ଼ିଲେ କେତେ ହେବ? 10ରୁ 8 ଗଲେ 2। ଆଉ ଏଠି 2ରୁ 5 ଫେଡ଼ି ପାରିବାନି, ତେଣୁ 1 10 ଆଇଲା 12, 12ରୁ 5 ଗଲେ କେତେ ହେବ? 7। ଆଉ ଏଠି ଅଛି କେତେ ନା 1 ଅଛି, 1ରୁ 9 ଯାଇପାରିବନି, 1 10 ଆଇଲା, ଏଠି ହେଲା କେତେ? 11, 11ରୁ 9 ଗଲେ 2। ତାହେଲେ ଆମେ କହିପାରିବା ଆଜି ତାରିଖ ସୁଦ୍ଧା ସେ ପିଲାଟିର ବୟସ କେତେ ହେବ? 27 ବର୍ଷ 2 ମାସ ଆଉ 25 ଦିନ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ରହୁଛି, thank you, Jay Jagannath.